ସପ୍ତାହ ବ୍ୟାପୀ ଲାଗି ରହିଥିବା ସିଏମ୍ ସସ୍ପେନ୍ସର ଅନ୍ତ। ଆସନ୍ତାକାଲି ସନ୍ଧ୍ୟାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ଶପଥଗ୍ରହଣ। ବିଜେପି ବିଧାୟକ ଦଳ ବୈଠକରେ ଫଡନାଭିସ ନେତା ନିର୍ବାଚିତ। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଲେ ଫଡନାଭିସ, ସିନ୍ଦେ ଓ ପାୱାର। ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହଟିଲା ସସ୍ପେନ୍ସ, ତ୍ରିଶକ୍ତି ଗଢ଼ିବେ ମହାରାଷ୍ଟ୍ର ସରକାର। ରାଜ୍ୟପାଳ ସିପି ରାଧାକ୍ରିଷ୍ଣନଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି ମହାୟୁତି ନେତା ଦେବେନ୍ଦ୍ର ଫଡନାଭିସ, ଏକନାଥ ସିନ୍ଦେ ଏବଂ ଅଜିତ ପାୱାର। ବିଜେପି ବିଧାୟକ ଦଳ ବୈଠକରେ ଫଡନାଭିସ ନେତା ନିର୍ବାଚିତ ହେବା ସହ 2 ସପ୍ତାହ ବ୍ୟାପୀ ଲାଗି ରହିଥିବା ସସ୍ପେନ୍ସର ଅନ୍ତ ଘଟିଛି। ଯେଉଁ ବିଶ୍ୱାସରେ ମହାରାଷ୍ଟ୍ର ଜନତା ନିର୍ବାଚନରେ ମହାୟୁତିକୁ ସମର୍ଥନ ଦେଇଥିଲେ, ତାହା ଅତୁଟ ରହିଛି ଏବଂ ରହିବ ବୋଲି ପ୍ରମାଣିତ କରି ଦେଖାଇଛନ୍ତି ମହାୟୁତିର ତିନି ସହଯୋଗୀ ଦଳ। ମୁଖ୍ୟମନ୍ତ୍ରୀ ଚୟନକୁ ନେଇ ବିରୋଧୀଙ୍କ ଆକଳନ, ଅଭିଯୋଗ ଉପରେ ବାଜିଛି ଶକ୍ତ ପ୍ରହାର। ରାଜ୍ୟର ବିକାଶ ପାଇଁ, ରାଜ୍ୟବାସୀଙ୍କ ସ୍ୱାର୍ଥ ପୂରଣ ପାଇଁ ମିଳିତ ଭାବେ ତିନି ନେତା ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଫଡନାଭିସ।
आज माननीय राज्यपाल जी से हमने भेंट ली है और माननीय राज्यपाल जी को भारतीय जनता पार्टी, शिवसेना, राष्ट्रवादी कांग्रेस, जनसुराज्य पार्टी, युवा स्वाभिमान पार्टी, रासप और इंडिपेंडेंट, ऐसे सभी के पत्र आज हमने सौंपे हैं।
बहुत खुशी है मुझे कि 2.5 साल में हमारी सरकार ने, महायुति सरकार ने और हम तीनों ने और हमारी टीम ने जो काम किया है वो उल्लेखनीय है। उसके इतिहास में उसका सुनहरे अक्षरों में लिखा जाएगा। इतने बड़े निर्णय लिए, इसकी हमें खुशी है।
ନିର୍ବାଚନରେ ମହାୟୁତିକୁ ମହାବିଜୟ ଦେଇଥିବାରୁ ଜନତାଙ୍କୁ ଧନ୍ୟବାଦ ଦେଇଛନ୍ତି ବିଜେପି ବିଧାୟକ ଦଳ ବୈଠକରେ ଯୋଗ ଦେଇଥିବା କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। 2 ଦିନ ପୂର୍ବରୁ ଦଳ ପକ୍ଷରୁ ମହାରାଷ୍ଟ୍ର ପର୍ଯ୍ୟବେକ୍ଷକ ଦାୟିତ୍ୱ ନେବା ପରେ ବିଜେପି ବିଧାୟକ ଦଳ ବୈଠକରେ ଉପସ୍ଥିତ ରହି ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁରେ ମୋହର ଲଗାଇଥିଲେ ବିଜେପିର ଏହି ଦୁଇ ବଡ଼ ନେତା। ପୂର୍ବ ନିଷ୍ପତ୍ତି ଅନୁସାରେ ମହାରାଷ୍ଟ୍ର ସରକାରରେ ରହିବେ ଦୁଇ ଉପମୁଖ୍ୟମନ୍ତ୍ରୀ। ମହାୟୁତିରେ ସାମିଲ ତିନି ଦଳର ମିଳିତ ନିଷ୍ପତ୍ତିରେ ଚାଲିବ ସରକାର। ମୁଖ୍ୟମନ୍ତ୍ରୀ ଚୟନ କିମ୍ବା ମନ୍ତ୍ରିମଣ୍ଡଳ ଗଠନକୁ ନେଇ ମହାୟୁତିରେ କୌଣସି ମତଭେଦ ନଥିବା ସ୍ପଷ୍ଟ କରିଛନ୍ତି ବିଜେପି ପର୍ଯ୍ୟବେକ୍ଷକ।
और अभी नवनिर्वाचित विधिमंडल के नेता के नाम में देवेंद्र फडणवीस जी का मेरा बधाई और नमस्कार। और मैं ये जरूर संदेश देना चाहती हूं कि डबल इंजन के सरकार मोदी जी के नेतृत्व में महाराष्ट्र के लिए और महाराष्ट्र के भविष्य के लिए उत्साह से, उमंग से और जैसे चुनाव पत्र में आपने घोषणा की है, उन सभी वायदों को पूरे करते हुए महाराष्ट्र को आगे लेके जाएंगे।
हमारे पूर्व मुख्यमंत्री, वर्तमान में उप मुख्यमंत्री देवेंद्र फडणवीस जी को सबने नेता के स्वरूप में चुना है। एक मत से हुआ। सभी लोगों ने, सभी सीनियर लोगों ने प्रस्ताव रखा और बाकी लोगों ने, सभी लोगों ने।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।